ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ। ହେଲେ ପିଲାଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ମଧ୍ୟ ସେତେ ନିଷ୍ଠାବାନ ହେବା ଦରକାର। ଏକଥା କହିବାର ଉଦ୍ଦେଶ୍ୟ, କୌଣସି ପିଲା ସେମିତି ଶ୍ରେଷ୍ଠ ହୁଏ ନାହିଁ ଯେ ପର୍ଯ୍ୟନ୍ତ ଗୁରୁ ତା ଜୀବନକୁ ଶିକ୍ଷାର ଆଲୋକରେ ଆଲୋକିତ ନ କରେ। ହେଲେ ବଲାଙ୍ଗୀର ଜିଲ୍ଲା ମାଧିଆପାଲି ପଞ୍ଚାୟତର ବଞ୍ଛୋରପାଲି ପ୍ରାଥମିକ ବିଦ୍ୟାଳୟର ପିଲାମାନେ କ'ଣ ସତରେ ଶ୍ରେଷ୍ଠ ହୋଇପାରିବେ? ଏ ପ୍ରଶ୍ନ ପ୍ରତ୍ୟେକ ଅଭିଭାବକ ନିଜ ମନକୁ ପଚାରୁଛନ୍ତି। 22 ନଭେମ୍ବର 2017, ସମୟ ଅପରାହ୍ନ 1:45। ବଞ୍ଛୋରପାଲି ବିଦ୍ୟାଳୟରୁ ପିଲା ଘରକୁ ଫେରୁଥିଲେ। ପଚାରିବାରୁ କହିଲେ ସ୍କୁଲ ଛୁଟି ହୋଇଗଲା। ବୁଝିବାରୁ ଜଣାପଡ଼ିଲା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମିଟିଂ ପାଇଁ ଯାଇଥିଲେ, ଆଉ ଅନ୍ୟ ଜଣେ ଶିକ୍ଷୟିତ୍ରୀ ସ୍କୁଲ ଛୁଟି କରି ଘରକୁ ପଳାଇଛନ୍ତି। ପିଲାଙ୍କୁ ପାଠ ନ ପଢ଼ାଇ ସ୍କୁଲ ଛୁଟି କରି ଶିକ୍ଷୟିତ୍ରୀ ପଳାଇଥିଲେ।
କାହିଁ ଯାଇଛନ୍ତି, କାହିଁ ଜାନମୁ ଦିଦି, ଦିଦି ମାନେ କାହିଁ ଗଲେ ଯେ? କାଁ କରବ, ଗୁଟେ ଠାନା ରନ୍ଧା ହଉଛି।
ରନ୍ଧାବଢ଼ା କେନ କରୁଛନ୍?
ଗୁଟେ ଘର ଘରେ।
କୋଠରୀ ଆଣବାର୍ ଲାଗି?
ନାଇଁ ନା।
ଏ ବିଷୟରେ ବେଲେ ଛୁଆମାନକେ ମିଟିଂ ଅଛେ ବେଲା ପରେ ଦିଦି ଛୁଟି କରିଛି। ଆଜ ଛୁଟି ନି ହେବାର କଥା ପରେ ଛୁଟି କରିଛେ। କା ମିଟିଂ ବେଲା ଛୁଆମାନେ ନାଇଁ ମିଟିଂ ଅଛେ ବେଲା ଆର୍ ଦିଦି ପଲାଲା ଗୋ ବେଲେ।
ଆଚ୍ଛା।
କଥା ଆଗରୁ ଏ ଦିଦି ଯେନ୍ ଦିନ ଆଇଲାନ ମିଟିଂ କରିଗଲେ ବି କହିଲେ ତ ବୋଲଛେ ତମେ ମୁଇଁ କେତେ ଠାନେ ସଦେ ପାଲିନୁ ବି ପଢ଼ାନି ନ, ଯେନ୍ତା ମାସକେ ମାସ ଛୁଟି କରছে, ମୋର ଛୁଆ ଛୋଟ ଅଛେ ଯେ ବୋଲି କରି କହେ ତ ଦିଦି।
ଏଭଳି ଅନେକ ଥର ହୋଇଛି। ହେଲେ ଏଥର ମିଡିଆ ଆଗରେ ଧରା ପଡ଼ିଯିବା ପରେ ଶିକ୍ଷୟିତ୍ରୀ ଜଣକ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ପାଠ ପଢ଼ାଇବାକୁ ଚେଷ୍ଟା କଲେ। ଏଥିପାଇଁ ଯେ କେବଳ ଶିକ୍ଷୟିତ୍ରୀ ଦାୟୀ ତା ନୁହେଁ, ଶିକ୍ଷା ବ୍ୟବସ୍ଥା ବି ସମାନ ପରିମାଣରେ ଦାୟୀ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସ୍କୁଲର ନିଜସ୍ୱ ଘର ନାହିଁ, ଏକ ପ୍ରାଇଭେଟ ଘରେ ଚାଲିଛି ସ୍କୁଲ, ତାହା ପୁଣି ଘର ବାରଣ୍ଡାରେ। ନା ଫଳକ ଅଛି ନା ପଡ଼ିଆ, କେବଳ ଖାତା ଖତିଆନରେ ଚାଲିଛି ସ୍କୁଲ।
ନିୟମ ତ 10ଟାରୁ 4ଟା ରହିବେ। ଯଦି କିଏ ନଥିଲା ତାହେଲେ ବିଓ ବଲାଙ୍ଗୀର ସେ ବିଷୟରେ ଗୋଟେ ରିପୋର୍ଟ ମଗାଯିବ, ତାପରେ ଷ୍ଟେପ୍ ନିଆଯିବ। ମୁଁ ସେ ବିଷୟରେ କିଛି ଜାଣିନାହିଁ। ଯେପର୍ଯ୍ୟନ୍ତ ଜଣେ ଟିଚର ସ୍କୁଲରେ ଥିବେ, he or she is a teacher.
ମୁଁ ତ ଯାଇଥିଲି DRDA meeting, ଏବେ ଜଷ୍ଟ DRDA ମିଟିଂରୁ ମାନେ ଫେରିଲି। ଫେରିଲା ପରେ ମୁଁ ସେ ବାବଦରେ ଇନକ୍ୱାରି କରିବି ନିଜେ ଯାଇ, ନତୁବା ମୋର ଯେଉଁ ଅଛନ୍ତି CRC ସେଇ ଅଞ୍ଚଳର, ତାଙ୍କୁ କହିକି ଏଇ ଇନଫର୍ମେସନ୍ ମୁଁ ସଂଗ୍ରହ କଲା ପରେ ନେକ୍ସଟ ପଦକ୍ଷେପ କ'ଣ ନିଆଯିବ ଦେଖିବି।
ସରକାର କେବଳ ଉପର ଠାଉରିଆ ଭାବେ ଏହି ସ୍କୁଲ ଚଳାଇଛନ୍ତି, ଆବଶ୍ୟକୀୟ ଭିତ୍ତିଭୂମି ଯୋଗାଇ ଦେଇନାହାନ୍ତି, ଯେଉଁଥିପାଇଁ ଏ ଅଞ୍ଚଳର ପିଲା ପାଠ ପଢ଼ିବେ, ଦେଶ ଗଢ଼ିବେ ଆଉ ଶ୍ରେଷ୍ଠ ହେବେ ତାହା ବିଶ୍ୱାସ କରି ହେଉନାହିଁ।
ବଲାଙ୍ଗୀର ସଦରରୁ ମାତ୍ର 6 କିଲୋମିଟର ଦୂରରେ ମାଧିଆପାଲି ପଞ୍ଚାୟତର ବଞ୍ଝରପାଲି ଗୋଟିଏ ଏକ ପ୍ରାଥମିକ ଶିକ୍ଷା କେନ୍ଦ୍ର ଅଛି। ମୁଁ ସେଟାକୁ ନିଜେ ପ୍ରତ୍ୟକ୍ଷ ଭାବେ ଯାଇଥିଲି। ମୁଁ ଯିବାରୁ ଦେଖିଲି ଶିକ୍ଷୟିତ୍ରୀ ସ୍କୁଲରେ ଉପସ୍ଥିତ ନଥିଲେ। ତାଙ୍କୁ ମୁଁ ପୁଣି ମାନେ ଫୋନରେ ଯୋଗାଯୋଗ କରିଥିଲି, ସେ ପୁଣି ସ୍କୁଲକୁ ଆସିଥିଲେ। ତାପରେ ମୁଁ ତାଙ୍କୁ କହିବାରୁ ସେ ମୋତେ ନାଲି ଆଖି ଦେଖିଲେ। ଚିନ୍ତା କରନ୍ତୁ, ବର୍ତ୍ତମାନ ଶିକ୍ଷା ଅନୁଷ୍ଠାନରେ କିଭଳି ଘୋର ଦୁର୍ନୀତି ଚାଲିଛି। ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରୁ ଛୁଟି ଦେଇ ସେ ଘରକୁ ପଳାଇ ଯାଉଛନ୍ତି। ସତରେ ସରକାରଙ୍କ, ରାଜ୍ୟ ସରକାରଙ୍କର ଏତେ ଯୋଜନା ଥାଇ ବି ସବୁ ଫେଲ୍, ଦୀପତଳ ଅନ୍ଧାର। ବଲାଙ୍ଗୀର କ୍ୟାମେରା ପର୍ସନ ସମରଞ୍ଜନଙ୍କ ସହିତ ଅନ୍ତିମ ପାଣିଗ୍ରାହୀ, ଲାଇଭ୍ ଓଡ଼ିଶା।